ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ବିରିଡ଼ି ବ୍ଲକ, ଜଗତସିଂହପୁର ଜିଲ୍ଲା, ଗ୍ରାମ ତରଡ଼ା ଶାସନ, ଗ୍ରାମ ପଞ୍ଚାୟତ ତରଡ଼ା ଗ୍ରାମରେ। ମାଳିକାରେ ବର୍ଣ୍ଣିତ ଏଇ ରତ୍ନବଟ ବିଷୟରେ କିଛି ଜାଣିବା ପାଇଁ ଆମେ ଆସି ଓମ୍ ଗୁରୁସ୍ୱାଇଁ ପ୍ରଡ଼କ୍ସନ୍ ଜଗତସିଂହପୁର ତରଫରୁ, ଚ୍ୟାନେଲ୍ ତରଫରୁ ଆପଣ ଆମେମାନେ ଏଇ ଜାଗାକୁ କିଛି ବିବରଣୀ ପାଇଁ ଆସିଥିଲୁ। ଆସନ୍ତୁ ସେ ଦେଖିବା ତାଙ୍କ ସେଇ ପୁଷ୍କରଣୀ ନଦୀ ଭଳିଆ ଥିବା ଏକ ଶାଖା, ଯେମିତି ଗୁପ୍ତ ନଦୀ। ନଦୀରେ ପାଣି ଆସିଲେ, ଆମର ଦଳେଇଘାଇ ନଦୀରେ ପାଣି ଆସିଲା, ପାଣି ଆସିଲେ ଏ ନଦୀ ଫୁଲେ। ଇଏ ଦଳେଇ ଘାଇର ଶାଖା ଏଠି ଅଛି। ମାଳିକାରେ ଯେମିତି ରତ୍ନବଟ ମଣ୍ଡିତ ଏଇ ଧାମ, ଏଇ ଧାମରେ ଜୟ ଶ୍ରୀରାମ, ଜଗନ୍ନାଥ, ମହାବୀର ସବୁ ଦେବାଦେବୀ ଏଇ ସ୍ଥାନରେ ଅଛନ୍ତି। ମାଙ୍କର ଏକ ଅପୂର୍ବ କରୁଣା ବି ଏଠି ଅଛି। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, କୃଷ୍ଣ ବିନା ରାଧା ଅଧା, ରାଧା ବିନା କୃଷ୍ଣ ଅଧା, ଯେମିତି ପ୍ରେରଣାଦାୟକ ମାଳିକାରେ ବର୍ଣ୍ଣିତ ଏଇ ସେମିତି ଏଇ ପୀଠର ମାହାତ୍ମ୍ୟ। କେଡ଼େ ସୁନ୍ଦର ତାଙ୍କର ଏଇ ଧାମ, ତାଙ୍କର ଏଇ ପୀଠ। ଆସନ୍ତୁ ସେଇ ପୀଠ ଉପରେ ଦେଖିବା ଆଧାରିତ ଏକ ହନୁମାନଙ୍କର ଏକ ଚିତ୍ର। ଜୟ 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 ଜୟ। ବଟବୃକ୍ଷ ଯେମିତି ବର ଓହଳରେ, ବର ଡାଳରେ ପୂର୍ଣ୍ଣ ହେଇଯିବା ଏଇ କିମ୍ବଦନ୍ତୀର ରହସ୍ୟମୟ ଜାଗା ରତ୍ନବଟ। ଗହନ ଦଳରେ ପ୍ରମାଣିତ ଏଇ ରତ୍ନବଟର ମଣ୍ଡିତ୍ୟ। ଏଇ ଗହନ ଦଳର ରତ୍ନବଟ ସହିତ କିଛି ସମ୍ବନ୍ଧୀୟ, ଯିଏକି ରତ୍ନବଟ ନାମରେ ଗହନ ଦଳର ଏକ ଷୋଳମଣ୍ଡଳର ନାମକରଣ କରାଯାଇଥିଲା, ରତ୍ନବଟ ମଣ୍ଡଳ ଗହନ ଦଳ। ଏଇ ରତ୍ନବଟ ପୀଠରେ ଦେଖନ୍ତୁ, ଆସ ଏଇ ଯେଉଁ ବାମ୍ଫି ସ୍ୱର୍ଣ୍ଣ ମନ୍ଦିର ବିଷୟରେ କିଛି ଆମେ ମାଆଙ୍କ ଠାରୁ ଜାଣିବା କିଛି। ଆସନ୍ତୁ ଦେଖିବା ଏଠି କେମିତି କ'ଣ ଆମେ ଯେଉଁ ବାମ୍ଫି ବିଷୟରେ କ'ଣ କେମିତି ବିବରଣୀ ରହିଛି ମା, ଟିକେ କହିବେ।
ବାମ୍ଫି ବିଷୟରେ ଆମେ ଜାଣିଲୁ କ'ଣ, ଆମର ଏଠି ଗୋଟେ ଧୀବର ଜାଲ ପକେଇବାକୁ ଆସିଥିଲା। ସେ ଖାଳେଇଟି ଆଉ ଗାମୁଛାଟି ତୁଠରେ ଥୋଇ ଦେଇକିରି ତାର ଜାଲ ଖେଣ୍ଟା ନାଗିଲା, ଛଡ଼େଇବାକୁ ଗଲା। ସେ ଗଲା ଯେ ଆଉ ଫେରିଲାନି। ଇଏ କହିଲେ ବଉଳା କୁମ୍ଭୀର ଖାଇଯାଇଛି, ବାମ୍ଫିରେ ତ ବଉଳା କୁମ୍ଭୀର ଥିଲା, ଖାଇଯାଇଛି ତାକୁ। ତାଙ୍କର ଯାଇ ସୁଧିବାଦି ହେଇ ପଡ଼ିଲେ। ସିଏ ମାସକ ପରେ ଆସିକିରି ଦେଖିଲା, କହିଲା ସେମାନଙ୍କୁ ସବୁ, ତା ଭିତରେ ଯାଇକିରି ଦେଖିଲା, ରହିଲା ଆଉ ମାସକ ଯାକେ ଖାଲି ଫଳମୂଳ ଖାଇଲା। ଆଉ ସ୍ୱର୍ଣ୍ଣ ମନ୍ଦିର ତା ଭିତରେ ସବୁଦିନ ପାଇଁ ଦିନ, ମାନେ ରାତି ନାହିଁ ସେଠି। ବାବା ମାତା ଅଛନ୍ତି, ଫଳମୂଳ ଖାଉଛନ୍ତି, ସବୁ ଦେଖିଲା ବୁଲି ବାଲିକିରି ମାସେ କାଳ ସବୁ ଦେଖି ସାରିଲା। କହିଲା ମୋ ଘର କଥା ମନେ ପଡ଼ୁଛି, ମୁଁ ଟିକେ ଘରକୁ ଯିବି। ଆଉ ତୁ ଯାହା ଘରକୁ ଯଦି ଯିବୁ, ଏଠି ଯାହା ଦେଖୁଛୁ ଯାଇକିରି କିଛି କହିବୁନି। ତାପରେ ସିଏ କ'ଣ କଲା, କହିଲା ନାଇଁ ଆଜ୍ଞା ମୁଁ କହିବିନି, ମୋତେ ଟିକେ ଛାଡ଼ି ଦେଇ ଆସନ୍ତୁ। ଆଉ ତାପରେ ସେ ଆସିଲା। ଆସିବା ପରେ ରାସ୍ତାରେ ଯେତେବେଳେ ଏମିତି ଚାଲିଛି, ଲୋକ କହୁଛନ୍ତି ଭୂତ, ସମସ୍ତେ ଭୟ କଲେ। ନା ନାଇଁ ମୁଁ ଭୂତ ନୁହଁ। ନା ଆଉ ତୁ ଆଜି ଯାଏଁ କୁଆଡ଼େ ଯାଇଥିଲୁ? ନା ମୁଁ ଗୋଟେ ଜାଗାକୁ ଯାଇଥିଲି। ଆଉ କାହାରି ଆଗରେ କହୁନଥିଲା। ତା ସ୍ତ୍ରୀ ଦିନେ କହିଲା, ଆଉ ତୁ କେଉଁଠି ମାସେ କାଳ ରହିଥିଲୁ ମୋତେ କହ। ନା ନାଇଁ ମୁଁ କହିଲେ ମରିଯିବି। ନା ତୁ ତ ମରିଛୁ, ଆମେ ଶୁଦ୍ଧି ହେଇସାରିଛୁ, ଆଉ କହିଲେ ଅସୁବିଧା କ'ଣ, ଆଉ ତୁ କହ। ସେ ସେଇଠୁ ଯାହା ଦେଖିଥିଲା ଯାଇକିରି କହିଦେଲା, ମରିଗଲା। ଆମେ ପ୍ରମାଣ ପାଇଲୁ ପ୍ରକୃତରେ ଅଚ୍ୟୁତାନନ୍ଦ ମହାପ୍ରଭୁ ଲେଖି ଯାଇଥିଲେ ଯେ ଏ ବାମ୍ଫିରେ ସ୍ୱର୍ଣ୍ଣ ମନ୍ଦିର ଅଛି। ଯେତେବେଳେ ନାଗାତି ବେଦାନ୍ତି ସବୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ପରୀକ୍ଷା ହେବ ବାପା, ସେତିକିବେଳେ ସେ ମନ୍ତ୍ର ପ୍ରଭାବରେ ଏ ଗଙ୍ଗା ଉଛୁଳିବ ଆଉ ମନ୍ଦିର ବାହାରିବ, ସ୍ୱର୍ଣ୍ଣ ମନ୍ଦିର। ଆଉ ସବୁ ମାଳିକା କଥା ସତ ବୋଲିକିରି ଆମେ ପ୍ରମାଣ ପାଇଲୁ। ଆଉ ହେଉଛି ବାପା ଗୁପ୍ତ ଗଙ୍ଗା।
ଆମେ ଯେଉଁ ଜାଣୁଛୁ ଏଇଟା ନଈ ବେଲି, ନଈରେ ପାଣି ଆସିଲେ, ଦଳେଇଘାଇରେ ଯେତେବେଳେ ପାଣି ଆସିଲେ ଆମେ ଜାଣିବୁ ଏଠି ପାଣିଟା ଫୁଲେ। ଆର କ'ଣ କିମ୍ବଦନ୍ତୀ କି ଦଳେଇ ଘାଇ ସହିତ ଆଜି କି କିଛି ଆର ଲିଙ୍କ ରହିଛି କି?
ହଁ ବାପା, 16 ମଣ୍ଡଳକୁ ବାଟ ଅଛି।
ଇଏ ବାମ୍ଫି ସାଙ୍ଗରେ ସବୁ 16 ମଣ୍ଡଳକୁ ରାସ୍ତା ଅଛି। ଯିବା ଆସିବା ବି କରୁଥିଲେ ମୁନି ଋଷିମାନେ। ଆକୁ ଆମେ ବି ଜାଣିଛୁ, ଅଚ୍ୟୁତାନନ୍ଦ ମାଳିକାରେ ବି ଅଛି। ବଉଳା କୁମ୍ଭୀର, ଚିତଳ ମାଛ ଏସବୁ ବାହାରିବେ ଏଇ ବାମ୍ଫିରୁ। ଯେତେବେଳେ ଆମର ପ୍ରଳୟ ହେବ, ପାଣି ଉଠିବ, ସେ ବଉଳା କୁମ୍ଭୀର, ଚିତଳ ମାଛ ଦଳେଇ ଘାଇରୁ ଏଇ ବାମ୍ଫିକି ଆସିବେ। ହଁ।
ସେଥିପାଇଁ ଏଇ ନାଁ ଦିଆହେଇଛି ଗୁପ୍ତଗଙ୍ଗା ପ୍ଲସ୍ ଏଇ ବାମ୍ଫି। ମା, ଆମେ ଶୁଣିଥିଲୁ ଯେ ଦିନେ ଆମେ ଯେଉଁ ଆଜି ଝିଅ ବାହାଘର କଲାବେଳକୁ ଯେଉଁ କିଛି ଆମର କିଛି ନଥାଏ, ପଇସା ପତ୍ର ନଥାଏ କିଛି, ଏଇ ବାମ୍ଫି କତିକି ଆସିଲେ କିଛି ପଇସା ସୁନା ଫୁନା ମିଳେ, ଆମେ ଏଟା ଶୁଣିଥିଲୁ। ସେଟା ସତ ନା ମିଛ ଆମେ ଜାଣିନୁ, ଟିକେ ମା ଟିକେ କହିବେ।
ସତ କଥା। ଯେତେବେଳେ ବାଇଦି ବାଜଣା କରିକିରି ସେମାନେ କ'ଣ କରନ୍ତି, ବନ୍ଦାଣ ଜିନିଷ ସବୁ ପୁରେଇ କୁଲାରେ ଭସେଇ ଦିଅନ୍ତି। ସେ ସବୁ ଆୟ ଅଳଙ୍କାର ହଣ୍ଡା ହାଣ୍ଡି ଭାସି ଆସେ। ଆମର ସପ୍ତମଙ୍ଗଳା ଦିନ ପୁଣି ଫେରେଇ ଦିଅନ୍ତି। ତାକୁ କିଏ ଲୋଭ କରି ରଖିବାରୁ
ହଁ, ଲୋଭ କରି
ଲୋଭ କରିକିରି ରଖିଦେଲେ। କଳି ଯୁଗ, ଲୋକ ଲୋଭ ହେଲା, ଏତେ ଜିନିଷ ଆଉଛି, ଆଉ ତାକୁ ଲୋଭ କରିକିରି କିଏ ରଖିଲା। ଯଦି ରଖିଲା, ତା ଜାଗାରେ ବି ଏବେ କୁଶ କଣୁନି ବାପା, କେହି ନାହାନ୍ତି। ନା ସେ ରଖିବାରୁ ଆଉ ଆସୁନି, ଏବେ ବନ୍ଦ ହେଇଗଲା। ଆଉ କ'ଣ, ତାପରେ ଗୋଟିଏ ପାହାଚ ବୁଡ଼ିବ। ଗଙ୍ଗା ଆସନ୍ତି। ଏ ଆସନ୍ତି, ସବୁ ବୁଡ଼ ପକେଇକିରି ଭକ୍ତମାନେ ଯାଆନ୍ତି।
ଆମର ଏଇ ଯେଉଁ ମାଘ ସପ୍ତମୀ ଏବେ ବୋଧେ ଆସିବ, ଯେଉଁ ମାଘ ସପ୍ତମୀ ଏଇ ତ ଆମର ଯେଉଁ ଚନ୍ଦ୍ରଭାଗାରେ ଯେଉଁ ବୁଡ଼ ପଡ଼େ, ସେଇ ଯେଉଁ ମାଘ ସପ୍ତମୀ ବେଳେ। ଆଜ୍ଞା।
ସେଇ ଚନ୍ଦ୍ରଭାଗା ବୁଡ଼ ଦିନ ତ ଏଠି ବୁଡ଼ ପଡ଼ିବ।
ଆଜ୍ଞା ଆଜ୍ଞା।
ଆଉ ସେ ପିଣ୍ଡିରେ ବି ବହୁତ ରହସ୍ୟ କିଛି ଅଛି। ଠାକୁରଙ୍କର ଆମର ରାତିରେ ନାମ ସଂକୀର୍ତ୍ତନ ଶୁଭେ। ଏଠି 108 ଶାଳଗ୍ରାମ ପୋତା ହେଇଛି।
ଆଜ୍ଞା, ଟିକେ ସେଇ ଶାଳଗ୍ରାମ ବିଷୟରେ ଟିକେ ସେଇଠି ଜାଣିବା, ଆସନ୍ତୁ ଟିକେ। ଆମର ନାମ ସଂକୀର୍ତ୍ତନ ଶୁଗେ ମା, ମାନେ କେଉଁଠି କେଉଁଠି ଶୁଗେ ବୋଲି ଆମେ ଜାଣିବାକୁ ପାଇବା?
ବାପା, ସବୁ ବଟମାନଙ୍କରେ ରତ୍ନବଟ ହେଉଛି ସାର। ଆକୁ ମହାପୁରୁଷ ଲେଖିଦେଇ ଯାଇଛନ୍ତି, ଅଚ୍ୟୁତାନନ୍ଦ ଆମର ଉଲ୍ଲେଖ କରି ଯାଇଛନ୍ତି ଯେ ରତ୍ନବଟ ହେଉଛି ସାର। କିନ୍ତୁ ରତ୍ନବଟରେ ପାତାଳରୁ ନାମ ସଂକୀର୍ତ୍ତନ ଶୁଭେ, ଆମର ଗିରିଧାରୀ କୋର୍ଟରେ ଶୁଭେ, କପିଳ ମୁନି ଆଶ୍ରମରେ ଶୁଭେ, ରାହାସ ଗାଦିରେ ବି ଶୁଭେ। ମୁଁ ଏତିକି ମୁଁ ଜାଣିବାରେ ବାବା, ମୁଁ ଏତିକି ଜାଣିଛି, ଏ ନାମ ସଂକୀର୍ତ୍ତନ ରାତିରେ ଏବେ ବି ରାହାସ ଗାଦିରେ ଲୋକ ସେଠି ରହିପାରୁନାହାନ୍ତି। ମାଆଙ୍କର ଦୁର୍ଗା ସେଠି ଅଛନ୍ତି। ମାଆଙ୍କର ଏଭଳି ମହିମା, ଏବେ ବି କେହି ରହିପାରୁନାହାନ୍ତି। ଏଠି ବି ସେମିତି ନାମ ସଂକୀର୍ତ୍ତନ ରାତିରେ ଶୁଭୁଥିଲା, ଆଉ ଏବେ ଆଉ ଶୁଭୁନି। କାହିଁକିନା ଏ କଳିରେ, କଳିଯୁଗ ଯେଉଁ ଭ୍ରଷ୍ଟାଚାର ସବୁ ହେଲା, ଯିଏ ପାଇଲେ ସିଏ ଉଠିଗଲେ, ଯିଏ ପାଇଲେ ସିଏ ଛୁଇଁଲେ ଠାକୁରଙ୍କୁ। ଠାକୁର ବର୍ତ୍ତମାନ ତ ସବୁଠି ନୀରବ ହେଇ ବସିଛନ୍ତି। ସେଇଥିପାଇଁ ନାମ ସଂକୀର୍ତ୍ତନ ଶୁଭୁନି ଆଉ।
ସେଥିପାଇଁ କି ଯେମିତି ଆମର ଠାକୁରଙ୍କୁ ଛୁଇଁଦେଲେ ମାନେ ଆମେ ଅଛୁଆଁ ହେଇଗଲେ ଅନ୍ୟ ଇଏରେ। ଆଜି ଆମେ ଗୋଡ଼ ହାତ ଧଉନେ, ଆଜି ଆମେ ଗୋଟେ ଅନ୍ୟ ଇଏରେ ହେଇଛି, ଆମେ ଆସିଲେ ଠାକୁରଙ୍କୁ ଛୁଇଁଦେଲେ, ସିଏ ତ ପୁରା ଅଛୁଆଁ ହେଇକି ରହିଗଲେ। ଆଉ
ଯିଏ ଗଲା ସିଏ ପଶିଲା। ସେଇଥିପାଇଁ ଏସବୁ ଠାକୁର ନୀରବ ହେଇଯାଇଛନ୍ତି। ତା ଭିତରେ ଏଠି ଠାକୁରଙ୍କର ମହିମା ବାପା ମାନେ ବର୍ଣ୍ଣନା କରିହେବନି। ଅବର୍ଣ୍ଣନୀୟ।
ଆଜ୍ଞା, ସେଇ ଠାକୁରଙ୍କ ମହିମା ବିଷୟରେ ଆମେ ଆଉ ଦିନେ ଆସିବୁ, ଆପଣଙ୍କ ଠାରୁ ଟିବରଣୀ ନେବୁ।
ଏମିତି ମହିମା ବାପା। ମୁଁ ମୋତେ ଟ୍ରଷ୍ଟ ବାହାର କରିଦେଲା। କହିଲା, ତୁ ମଠରୁ ବାହାରି ଯା। ବାପା ଚାଉଳପତ୍ର ସବୁ ନେଇଗଲା। ଦୁଃଖର ବିଷୟ, ମୋତେ ଟ୍ରଷ୍ଟ ଡକେଇଥିଲା।
ଆମେ ଗୁରୁସ୍ୱାମୀ ପ୍ରଡକ୍ସନ୍ ତରଫରୁ, ଜଗତସିଂହପୁର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।